ପୁଣି ଓଡ଼ିଶା ଦେଖିବ ନୂଆ ରାଜନୈତିକ ଦଳ। ନୂଆ ଦଳ ନେଇ ମଇଦାନକୁ ଓହ୍ଲାଇବେ ମୋକିମ। କେଉଁ ରାଜନେତା ଯୋଗଦେବେ ମୋକିମଙ୍କ ଦଳରେ? ଓଡ଼ିଶା ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନର ସଂକେତ ମିଳିଛି। ବାରବାଟୀ କଟକର ପୂର୍ବତନ ବିଧାୟକ ତଥା ପ୍ରଭାବଶାଳୀ ନେତା ମହମ୍ମଦ ମୋକିମ ଏବେ ନିଜସ୍ୱ ଆଞ୍ଚଳିକ ଦଳ ଗଠନ କରିବାକୁ ପ୍ରସ୍ତୁତି ଶେଷ କରିଛନ୍ତି। କଂଗ୍ରେସରୁ ବହିଷ୍କୃତ ହେବା ପରେ ମୋକିମ ଚୁପ୍ ନ ବସି ନିଜ ସମର୍ଥକଙ୍କ ସହ ବିଚାର ବିମର୍ଶ କରି ଓଡ଼ିଶା ଜନତା କଂଗ୍ରେସ OJC ନାମକ ଏକ ନୂଆ ଦଳ ଗଠନ କରିଛନ୍ତି। କଂଗ୍ରେସରୁ ବହିଷ୍କାର ପରେ ମୋକିମଙ୍କ ବଡ଼ ଚାଲ, ନାଁ ରଖିଲେ ଓଡ଼ିଶା ଜନତା କଂଗ୍ରେସ। ଯୁବଶକ୍ତିକୁ ନେଇ ମଇଦାନକୁ ଓହ୍ଲାଇବେ ମୋକିମ। ମାର୍ଚ୍ଚ ଶେଷ ସୁଦ୍ଧା ହେବ ଆନୁଷ୍ଠାନିକ ଘୋଷଣା। ମୋକିମଙ୍କ କହିବା କଥା ହେଲା, ଏହି ଦଳ ମୁଖ୍ୟତଃ ଓଡ଼ିଶା କେନ୍ଦ୍ରିକ ହେବ ଏବଂ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେବ। ମାର୍ଚ୍ଚ ଶେଷ ସୁଦ୍ଧା ଦଳର ପଞ୍ଜୀକରଣ ଓ ଆନୁଷ୍ଠାନିକ ଘୋଷଣା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର ନିଜର ପ୍ରଭାବ ବିସ୍ତାର କରିବା ପାଇଁ ସେ ଏକ ବିଶାଳ ଯୁବ ସମାବେଶ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଯୋଜନା କରୁଛନ୍ତି। ଚର୍ଚ୍ଚା ହେଉଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୟ ମହାପାତ୍ର, ଅମର ପ୍ରସାଦ ଶତପଥୀଙ୍କ ଭଳି ହେଭିୱେଟ୍ ନେତାଙ୍କ ସହ ମୋକିମଙ୍କ ଆଲୋଚନା ଚାଲିଛି। ଚର୍ଚ୍ଚା ହେଉଛି, ମାର୍ଚ୍ଚ ମାସରେ ପ୍ରଖର ଖରାରେ ରାଜ୍ୟ ରାଜନୀତିକୁ ଆହୁରି ଉଷ୍ମ କରିବେ ମୋକିମ। ଗଠନ ହେବାକୁ ଯାଉଛି ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। କେବଳ ମୋକିମ ନୁହନ୍ତି, ବରଂ ରାଜ୍ୟର ଅନେକ ବରିଷ୍ଠ ନେତା ଏହି ଦଳ ପଛରେ ରହିଥିବା ଏବେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ନିଜର ସଂଗଠନକୁ ମଜବୁତ କରିବା ସହ ଯୁବକମାନଙ୍କୁ ନୂଆ ନେତୃତ୍ୱ ଦେବାକୁ ଲକ୍ଷ୍ୟ ରଖିଛନ୍ତି ମୋକିମ। କଂଗ୍ରେସରୁ ବହିଷ୍କାର ପରେ ଏହା ତାଙ୍କର ଏକ ବଡ଼ ଜବାବ ବୋଲି କୁହାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ବିଜେଡି, ବିଜେପି ଭଳି ବଡ଼ ଦଳ ସାମ୍ନାରେ ମୋକିମଙ୍କ ଏହି ନୂଆ ବିକଳ୍ପ କେତେ ସଫଳ ହେବ? କଟକରୁ କ୍ରାନ୍ତି ଆରମ୍ଭ କରି କୌଣସି ରାଜ୍ୟ ଓଡ଼ିଶା ଦଖଲ କରିପାରିବେ? ମାର୍ଚ୍ଚ ଶେଷ ସପ୍ତାହରେ ସମାବେଶ ହିଁ କହିବ ମୋକିମଙ୍କ ଭାଗ୍ୟ। ଓଡ଼ିଶା ରାଜନୀତିରେ ପାଣିପାଗ ଏବେ ବଦଳିବାରେ ଲାଗିଛି। ଦିନେ କଂଗ୍ରେସର ପୋଷ୍ଟର ବୟ ସାଜିଥିବା ମହମ୍ମଦ ମୋକିମ ଏବେ ନିଜେ ଲେଖିବାକୁ ଯାଉଛନ୍ତି ଏକ ନୂଆ ଇତିହାସ। ମୋକିମଙ୍କ ଏହି ପଦକ୍ଷେପ କଂଗ୍ରେସ ବିଜେଡି ଭୋଟ ବ୍ୟାଙ୍କରେ ଫାଟ ସୃଷ୍ଟି କରିପାରେ। ମହମ୍ମଦ ମୋକିମ କହିଛନ୍ତି, ଆମେ ଓଡ଼ିଶାର ସ୍ୱାଭିମାନ ପାଇଁ ଏକ ନୂଆ ବିକଳ୍ପ ହେବାକୁ ଯାଉଛୁ। ଯୁବପିଢ଼ି ଏହି ଦଳର ମେରୁଦଣ୍ଡ ହେବେ। ଯୁବଶକ୍ତିକୁ ପାଥେୟ କରି ମାର୍ଚ୍ଚ ମାସରେ ଶକ୍ତି ପ୍ରଦର୍ଶନ କରିବେ ମୋକିମ। କଂଗ୍ରେସରୁ ବହିଷ୍କାର ପରେ ଚୁପ୍ ବସିନଥିଲେ ମୋକିମ। ରାଜନୈତିକ ଘଟଣାକ୍ରମ ଉପରେ ଆଧାରିତ ମୋକିମଙ୍କ ଏହି ନୂଆ ଦଳ ଆଗାମୀ ଦିନରେ ତୃତୀୟ ସାମ୍ମୁଖ୍ୟ ପାଇଁ ବାଟ ଫିଟାଇବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି।